ସାମ୍ବାଦିକଙ୍କୁ ଖୁଲମ ଖୁଲା ଧମକ। ଅସଦାଚରଣର ସୀମା ଟପିଲେ ମହିଳା ଜିଲ୍ଲା ପରିଷଦ। ସାମ୍ବାଦିକଙ୍କ ପ୍ରଶ୍ନ ବଳରେ ପ୍ରଥମେ ତୁ ତୁ ମେ ମେ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦୁର୍ବ୍ୟବହାରର ସୀମା ଟପିଥିଲେ। ସେବାଶ୍ରମ ସ୍କୁଲରେ ନିମ୍ନମାନର ଖାଦ୍ୟ ସାଙ୍ଗକୁ ନିମ୍ନମାନର ପୋଷାକ ଦେଉଥିବା ଲୋକଙ୍କ ଅଭିଯୋଗ ଶୁଣାଇବା ବେଳେ ତାତି ଉଠିଲେ ଜିଲ୍ଲା ପରିଷଦ ସଭ୍ୟା। ଓଲଟା ଧମକ ଦେବା ଅଭିଯୋଗରେ ପୋଲିସରେ କମ୍ପ୍ଲେନ୍ କରିବେ ବୋଲି ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଥିଲେ।
ହ୍ୟାଲୋ।
ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିଏ କହୁଥିଲେ?
ଆଜ୍ଞା। ଆମର 34 ନମ୍ବର ଜୋନର ଜିଲ୍ଲା ପରିଷଦ ମ୍ୟାଡ଼ାମ କହୁଛନ୍ତି ତ, ରଶ୍ମିତା ମ୍ୟାଡ଼ାମ?
ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, ମୁଁ ପ୍ରେସ୍ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ କହୁଛି ଆଜ୍ଞା।
ହଁ, କଣ ହେଲା?
ଆଜ୍ଞା, ଆମର କିଛି ବ୍ୟକ୍ତି ଅଭିଯୋଗ କରିଛନ୍ତି। ଆମର ସେବାଶ୍ରମ ସ୍କୁଲରେ ଯୋଉ ଖାଦ୍ୟ ଦିଆହଉଛି ଅତି ନିମ୍ନମାନର ଏବଂ ଆପଣଙ୍କର ଯୋଉ ଗାଡ଼ିରେ ଡ୍ରେସ୍ ନେଇକି ଦଉଛନ୍ତି ସେ ବି ମଧ୍ୟ ନିମ୍ନମାନର, ଯାହା ଲୋକମାନେ କହିବା କଥା, ଯୋଉଟାକି ମୁଁ ଆଣିଛି ତାଙ୍କଠୁ ସବୁ ପ୍ରତିକ୍ରିୟା।
କୋଉ ଲୋକ କହୁଛନ୍ତି ଆପଣଙ୍କୁ ନିମ୍ନମାନର? ଆପଣ ବୁଝିଛନ୍ତି ଯାଇକି ସ୍କୁଲରେ?
ଆଜ୍ଞା, ସ୍କୁଲକୁ ଯାଇଥିଲି।
ମୋର ଯିଏ ସ୍କୁଲର ଆସିଥିଲେ, ଏବେ ମିଟିଂ ଥିଲା ଆମର ସେବାଶ୍ରମରେ, ଆପଣ ବୁଝିଛନ୍ତି ନିମ୍ନମାନର ଖାଦ୍ୟ ଦିଆହଉଛି ବୋଲି?
ଆଜ୍ଞା ଶୁଣନ୍ତୁ, ଯେତିକି ଲୋକ ଅଭିଯୋଗ କଲେ ମୁଁ ଗଲି, ତାପରେ ସ୍କୁଲକୁ ଯାଇଥିଲି, ସ୍କୁଲରେ ସାର୍ ନଥିଲେ, ମୁଁ ଆସିଛି ଫେରିକି। ସାର୍ ଯେବେ ଆସିବେ ମତେ ଡକେଇଲେ ମୁଁ ତ ଯିବି ନିଶ୍ଚିତ।
ହଁ, ଯାଇକି ବୁଝିପାରନ୍ତି, କିଛି ଅସୁବିଧା ନାହିଁ। ଆଗ ବୁଝିବେ, ତାପରେ ଯାଇ କଥାବାର୍ତ୍ତା କରିବେ।
ସାର୍, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ। ବାକି ରହିଲା ଆପଣ ତ ଜଣେ ଜିଲ୍ଲା ପରିଷଦ।
ଆଜ୍ଞା।
ଆଚ୍ଛା, ଆପଣ ଜିଲ୍ଲା ପରିଷଦ ଥାଇ ସ୍କୁଲରେ ଖାଦ୍ୟ ଦେବାଟା ଆଜ୍ଞା କେତେ ଦୂର ଠିକ?
କାହିଁକି, ମୁଁ ଏବେ ଦଉଛି କି? ମୁଁ ତ ଦଉନି ଖାଦ୍ୟ, ମୋ ଗ୍ରୁପ ଦଉଛି ଖାଦ୍ୟ।
ଆଉ ଆପଣ ଗ୍ରୁପ ଦଉଛନ୍ତି?
SHG group, ମା ଅନ୍ନପୂର୍ଣ୍ଣା SHG group ଖାଦ୍ୟ ଦେଢ଼ ବର୍ଷ, ବର୍ଷେ ଯୋଉ ମେ ମାସକୁ ବର୍ଷ ପୁରା ହବ। 5 ବର୍ଷ ଏଗ୍ରିମେଣ୍ଟ କରିଛି ମୁଁ। SHG group ଦଉଛି। ମୁଁ ଜିଲ୍ଲା ପରିଷଦ ଏବେ ହେଲି, ମୁଁ SHG ଗ୍ରୁପରେ ରହିଛି 10-20 ବର୍ଷ ହେଲା, SHG group କରୁଛି ମୁଁ।
ଆଜ୍ଞା। ଆଚ୍ଛା।
ଆଉ କଣ କହିବାର ଅଛି?
ଆଜ୍ଞା, ଆଚ୍ଛା ମ୍ୟାଡ଼ାମ।
ଆଉ କଣ, ଗାଡ଼ିରେ କଣ ଯାଉଛି? ମୋ ଗାଡ଼ିରେ କଣ ଯାଉଛି?
ହଁ, ଶୁଣନ୍ତୁ, ବାକି ରହିଲା ଆମର ଇଏ ଗ୍ରୁପରେ ପ୍ରେସିଡେଣ୍ଟ କିଏ ଅଛନ୍ତି?
ଗ୍ରୁପ ପ୍ରେସିଡେଣ୍ଟ ମୁଁ, ସେକ୍ରେଟାରୀ ଆଉ କିଏ ଅଛି ସେଟା ଗ୍ରୁପ କଥା ବୁଝିବ। ଆପଣ କିଏ ସେ କହୁଛନ୍ତି ମତେ କୁହନ୍ତୁ, ମୁଁ ଥାନାରେ ରିପୋର୍ଟ ଦେବି। ଆପଣ କିଏ ଅଛି ମତେ ଫୋନ କରିବାକୁ?
ଆଜ୍ଞା, ଠିକ କଥା କହିଛନ୍ତି ମ୍ୟାଡ଼ାମ। ଆପଣ ଗୋଟେ କାମ କରନ୍ତୁ, ଆପଣ ତ ମୁଁ ଫୋନ କରିଛି, ଏ ନମ୍ବରଟା ନେଇକି ଥାନାରେ ଗୋଟେ କମ୍ପ୍ଲେନ।
ନାଇଁ, ଆପଣ କିଏ ସେ? ମୋ ଗାଡ଼ିରେ କଣ ଯାଉଛି?
ଆଜ୍ଞା, ଠିକ ଅଛି, ଆପଣ
ବ୍ରାଉନ ସୁଗାର ଯାଉଛି, ଗଞ୍ଜେଇ ଯାଉଛି, କଣ ଯାଉଛି ମୋ ଗାଡ଼ିରେ?
କଣ ଯାଉଛି? ଠିକ ଅଛି, ଆପଣ ଯାଇକି ଥାନାରେ।
ମୋ ଗାଡ଼ିରେ କଣ ଯାଉଛି?
ଠିକ ଅଛି, ଠିକ ଅଛି।
ଆରେ, ମୋ ଗାଡ଼ିରେ କଣ ଯାଉଛି କହୁନାହାନ୍ତି?
ଆପଣଙ୍କ ଗାଡ଼ିରେ ଡ୍ରେସ୍ ଯାଉଛି ଆଜ୍ଞା।
ଡ୍ରେସ୍ ମୁଁ ପୁରା ଟୋଟାଲ ଯାଉଛି ନୟାଗଡ଼ ଡିଷ୍ଟ୍ରିକ୍ଟ, ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ, ମୋର ସବୁ ଏରିଆ ଡ୍ରେସ୍ ମରା ହଉଛି। ମୁଁ ଆଜି ବେପାର କରୁଛି?
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଠିକ ଅଛି।
ଆହୁରି ମଧ୍ୟ କହିଥିଲେ, ତମର 100 ଟଙ୍କିଆ ମୁଣ୍ଡ, କେଉଁଠି କିଛିଟା ଟଙ୍କା ପାଇଁ କାମ କରୁଛ, ଏଭଳି ହୁକ୍କାପଣିଆ ଦେଖାଇଥିଲେ ଜିଲ୍ଲା ପରିଷଦ। ତେବେ ଶୁଣନ୍ତୁ ସମ୍ପୂର୍ଣ୍ଣ କଲ୍ ରେକର୍ଡିଂ।
ହ୍ୟାଲୋ।
ଆପଣ ଫୋନଟାକୁ ଉଠଉନାହାନ୍ତି କାହିଁକି?
ଗାଡ଼ି ଚଲାଉଥିଲି ମ୍ୟାଡ଼ାମ, କୁହନ୍ତୁ।
ଆଚ୍ଛା, ସେ ଯୋଉ ନିମ୍ନମାନର ଖାଦ୍ୟ, ଆପଣଙ୍କୁ ମୋ ନମ୍ବର କିଏ ପ୍ରଥମେ ଦେଲା କିଏ?
ସେ କଥା ମୁଁ ତ ଆଜ୍ଞା କହିପାରିବିନି, ନମ୍ବର କିଏ ଦେଲା।
କେମିତି କହିପାରିବେନି?
ଆଜ୍ଞା, ଖାଲି ଆପଣଙ୍କ ନମ୍ବର ନୁହଁ।
ଆଉ?
ଆମ ବାଙ୍କିରେ ଯେତିକିଟି ଜୋନ୍ ଅଛି, ଯେତେକ ଜିଲ୍ଲା ପରିଷଦ ଅଛନ୍ତି ଆଜ୍ଞା, ସମସ୍ତିଙ୍କ ନମ୍ବର ଆମ ପାଖରେ ଅଛି।
ହଁ, ଆପଣଙ୍କ ପାଖରେ ନମ୍ବର ଅଛି। ଆପଣ ଥରେ ଭାବି ପାରିଲେ କି, ଆପଣ ଯେତେବେଳେ ଫୋନ କଲେ, ଭାବି ପାରିଲେ ଆପଣ ମତେ ଫୋନ କାହିଁକି କରୁଛନ୍ତି ବୋଲି?
ଆଜ୍ଞା, ଆଜ୍ଞା ହଁ, କୁହନ୍ତୁ। କିଛି ଖରାପ ଆପଣଙ୍କୁ କିଛି?
ନାଇଁ, ଆପଣ ଅବିକା ଆସନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ସ୍କୁଲକୁ ଯିବି, ମୋର ଗ୍ରୁପରୁ 4-5 ଜଣଙ୍କୁ ନେଇକି ଯିବି। କୋଉଠି ନିମ୍ନମାନର ଖାଦ୍ୟ ଦିଆ ହଉଛି, କୋଉ ସ୍କୁଲକୁ? ମୁଁ ତାହେଲେ ମୋର 80-90 ହଜାର ଟଙ୍କା ବିଲ୍ ହଉଛି କେମିତି?
ଆଚ୍ଛା, ଠିକ ଅଛି, ଶୁଣନ୍ତୁ, ସିଏ ତ ଅଲଗା କଥା। ମୁଁ ଆପଣଙ୍କୁ ଯେତେବେଳେ ଫୋନ କରିଥିଲି, ଆପଣଙ୍କୁ କିଛି ଖରାପ କହିଥିଲି କି?
ନାଇଁ, ଖରାପ କହିବେନି। ଆପଣ ପଚାରିବେ।
ଆପଣ
ରିପୋର୍ଟର, ଶୁଣ, ଆପଣ ଯଦି ରିପୋର୍ଟର, ଆପଣ ମତେ ପଚାରି ପାରିଥାନ୍ତେ ଆସିକି।
ମ୍ୟାଡ଼ାମ, ଆଗ ପ୍ରଥମେ ମୋ କଥା ଟିକେ ଶୁଣନ୍ତୁ।
ସାମ୍ନାରେ ପଚାରି ପାରିଥାନ୍ତେ ଯେ ମ୍ୟାଡାମ, ଏଇ କଥା ହେଇଛି, କଣ କେମିତି କରିବା। ଆପଣ ପଚାରୁଛନ୍ତି, ଆପଣ ଜିଲ୍ଲା ପରିଷଦ ହିସାବରେ କାହିଁକି ଖାଦ୍ୟ ଦଉଛନ୍ତି? କଣ ମୁଁ SHG group 10 ବର୍ଷ ହେଲା କରିଛି, SHG group ଛାଡିକି ଆସିବି ହେରି ଜିଲ୍ଲା ପରିଷଦ?
ମ୍ୟାଡାମ, ଗୋଟିଏ କଥା ମୋଠୁ ଶୁଣନ୍ତୁ। ଆପଣଙ୍କୁ ମୁଁ କଣ କହିଲି? ଲୋକ ପ୍ରତିକ୍ରିୟା ଦେଇଛନ୍ତି ଜିନିଷ।
ନାଇଁ, ଲୋକ କିଏ ସେ ଆପଣଙ୍କୁ ଡାକିଥିଲା, ମତେ ଖାଲି ସେଇ ନ୍ୟୁଜ ଟା ଦିଅନ୍ତୁ।
ଆପଣଙ୍କୁ ନ୍ୟୁଜ ତ ଆପଣ ନିଶ୍ଚିତ ପାଇବେ।
ଆପଣଙ୍କୁ କିଏ ଗୋଟେ ଡାକିଥିବ ନା?
ଆଜ୍ଞା ଶୁଣନ୍ତୁ, ମତେ ଡାକିବାର କେହି ନାହିଁ। ମୁଁ ଯେତିକି, ମତେ ଶୁଣନ୍ତୁ ଆଜ୍ଞା।
ନାଇଁ, ଆପଣଙ୍କୁ କିଏ ଗୋଟେ ଡାକିଥିବ। ଡାକିନି ବୋଲି କଣ ମୁଁ ପଞ୍ଚାୟତ ବସେଇବି ଆଜି?
ଆପଣ ଶୁଣନ୍ତୁ, ଆପଣ ପଞ୍ଚାୟତ ବସାନ୍ତୁ କି ଆଇଦର ମୋ ନାଁରେ ଇଏ ହାଇକୋର୍ଟରେ ଛାଡ଼ିକି ସୁପ୍ରିମକୋର୍ଟରେ କେସ୍ କରନ୍ତୁ।
ହାଇକୋର୍ଟ ସୁପ୍ରିମକୋର୍ଟକୁ ଯିବା କାହିଁକି? ଆପଣଙ୍କୁ ହାଇକୋର୍ଟ ସୁପ୍ରିମକୋର୍ଟ ନେବାକୁ ମୁଁ କଥା କହୁନଥିଲି।
ଆଜ୍ଞା, ଆପଣ ଯୋଉ ରେଟ୍ରେ ତ ମତେ କହିଛନ୍ତି, ମୁଁ ଭାବିଲି ଆପଣ ମତେ ସୁପ୍ରିମକୋର୍ଟରେ କେସ୍ କରିବେ ମୋ ନାଁରେ।
କେମିତି ନ କରିବୁ? ଆପଣ ଗୋଟେ ରିପୋର୍ଟର, କେତେ ଟଙ୍କାର ମୁଣ୍ଡ ଆପଣଙ୍କର? ଆପଣ
ସେଇ କଥା ମ୍ୟାଡାମ କହୁଛି, ଆମର ତ ମୁଣ୍ଡ ହେଲା
କେତେ ଟଙ୍କାର ମୁଣ୍ଡ? 100 200 ଏପଟେ ପାଇଗଲେ ଏପଟେ ଯୋଉ ରିପୋର୍ଟର କରିବେ, ସେପଟେ 100 200 ପାଇଗଲେ ସେପଟେ ରିପୋର୍ଟର କରିବେ।
ଆଜ୍ଞା, ଠିକ କଥା କହିଛନ୍ତି ମ୍ୟାଡାମ, ଠିକ କଥା କହିଛନ୍ତି।
ହଁ, ଠିକ କଥା କହିଛି। ଆପଣଙ୍କୁ କିଏ ସେ ନମ୍ବର ଦେଲା? ସନ୍ଧ୍ୟା ସୁଦ୍ଧା ମୋର ଜାଣିବା ଦରକାର।
ଠିକ ଅଛି, ଠିକ ଅଛି।
ଆପଣଙ୍କୁ କିଏ ସେ ଡକେଇଥିଲା ଏଠିକି?
ଠିକ ଅଛି, ଠିକ ଅଛି।
ହଁ, କହନ୍ତୁ କିଏ ସେ ଡକେଇଥିଲା?
ହଁ, ଠିକ ଅଛି।
କହୁନାହାନ୍ତି କିଏ ସେ ଡକେଇଥିଲା? ଟୋଟାଲ କିଏ ସେ ଡକେଇଥିଲା ଆପଣଙ୍କୁ ମତେ ରିପୋର୍ଟ କରିଦିଅନ୍ତୁ।
ହ୍ୟାଲୋ ମ୍ୟାଡାମ, କୁହନ୍ତୁ।
ହଁ, ଆପଣଙ୍କୁ କିଏ ସେ ଡକେଇଥିଲା ମତେ ରିପୋର୍ଟ ଦିଅନ୍ତୁ।
ଆପଣଙ୍କୁ ରିପୋର୍ଟ ଦେବି? ଆପଣ କଣ ମୋ ଅଥରିଟି?
ନାଇଁ, ଅଥରିଟି ନୁହଁ। ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ ଆନ୍ସର ଦେବି, ଆପଣଙ୍କର ମୋର ହେଡ ଅଥରିଟି?
ନାଇଁ, ଆପଣ ଆପଣ ଯେତିକି କହିବା କଥା ମତେ କହିଦେଲେ, ମୁଁ ଶୁଣିବା କଥା ଶୁଣିଲି। ମୁଁ
ନାଇଁ, ଶୁଣିବା ନୁହଁ, ଆପଣ ମତେ ଖାଲି ଗୋଟେ ଜବାବ ଦେବେ ଯେ ଆପଣଙ୍କୁ ଏଠି କିଏ ସେ ଡକେଇଥିଲା। ମୁଁ କିଛି ଭୁଲ କରିଛି କି? ମୋ ଗ୍ରୁପ କିଛି ଭୁଲ କରିଛି କି?
ରିପୋର୍ଟର କାମ ହେଲା ଆମେ ଯୋଉଠି ଖବର ପାଇବା ଆମେ ଯିବୁ ନ୍ୟୁଜ ପ୍ରସାରଣ କରିବା।
ଆପଣ 8 ଦିନ ତଳେ ଯୋଉ ରିପୋର୍ଟରଟା କରିଥିଲେ ଆମ ଭାଇନାଙ୍କ ବିରୋଧରେ।
ହଁ ମ୍ୟାଡାମ, ଶୁଣନ୍ତୁ, ଆପଣ ତ ନିଜେ ତ କହିସାରିଲେଣି। ଶୁଣନ୍ତୁ ମ୍ୟାଡାମ,
ଡାକିଥିଲେ ଆମ ବିରୋଧରେ
କିଏ ଡାକିବ?
ପୁଣି କେମିତି ଆପଣ ବୁଝିପାରୁନାହାନ୍ତି କି?
ଆପଣ କହିସାରିଲେଣି ଯେ ମୋର ତ ମୁଣ୍ଡ ହେଲା 100 ଟଙ୍କିଆ 200 ଟଙ୍କିଆ ମୁଣ୍ଡ।
ହଁ, ସେଇ କଥା, ଆପଣଙ୍କ ସେଇ କଥା, ନହେଲେ ମତେ ସାମ୍ନା କରିଥାନ୍ତେ ଆପଣ।
ବାସ୍ ବାସ୍, ଠିକ କଥା କହିଛନ୍ତି, ଠିକ କଥା।
ଆପଣ ଆସୁନାହାନ୍ତି ମୋ ଏସଏଚଜି ଗ୍ରୁପକୁ ସାମ୍ନା କରିବେ।
ଠିକ ଅଛି ମ୍ୟାଡାମ, ରଖୁଛି।
ଏପଟେ ଲୋକଙ୍କୁ ପଚାରିଲେ ମ୍ୟାଡାମ ଆମ ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଏବଂ ନିମ୍ନମାନର ପୋଷାକ ମଧ୍ୟ ଦେଉଛନ୍ତି।
ଭାଇ, ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଏହା ଆମର ପରିଚୟ ହେଉଛି ବୈଦେଶ୍ୱର ଗ୍ରାମ ପଞ୍ଚାୟତ, ଆଜ୍ଞା, ବୈଦେଶ୍ୱର, ଜିଲ୍ଲା କଟକ, ବାଙ୍କି, ଆଜ୍ଞା, ସାହି।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା ଗୋଟେ କହିବାର ମୋର ଅଛି ଯେ ଆପଣଙ୍କର ଜିଲ୍ଲାପାଳ ଆପଣ କାହିଁକି ସେମାନେ ଦେଉଛନ୍ତି, ନିଜେ ନେଇକି ନିଜେ ବାଣ୍ଟୁଛନ୍ତି? ଆଜ୍ଞା, ଆମେ ତ ଗରିବ ଲୋକ, ଆମେ ନିଜେ ଦେବା କଥା ଆମ ପିଲାକୁ। ଏମାନେ କିଏ ସେ ଦେବାକୁ ବାଣ୍ଟିବ କ'ଣ ପାଇଁ? ଏଣୁ କହିଲେ ସେମାନେ କହୁଛନ୍ତି ଆସି ଜିତିଲୁ, ଆମେ କାହିଁକି ତମକୁ ଦେମୁ?
ଆଚ୍ଛା ଆଚ୍ଛା।
ଆପଣ ଏଇ ଯେଉଁ ଅଭିଯୋଗ କରୁଛୁ, ଆମେ ଆମ ସ୍କୁଲ ପିଲା ଛାଡ଼ୁଛୁ, ଆପଣ କ'ଣ ଖାଇଲେ କ'ଣ ନାହିଁ ଆମେ କ'ଣ ଜାଣିଲୁ? କହିଲେ ଆମେ ବହୁତ ଖରାପ, ଆମେ କହୁଛନ୍ତି ମାରିଦେବୁ, ଆଣିଦେବୁ, ଆମ କରିଦେବୁ।
ଦେବେ।
କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର ଗ୍ରାମ ପଞ୍ଚାୟତ, ପ୍ରଶାନ୍ତ କୁମାର ସାହୁ।
କ'ଣ ଆପଣଙ୍କର ଅଭିଯୋଗ ଅଛି?
ଆମର ଅଭିଯୋଗଟି ହେଲା, ବୈଦେଶ୍ୱର ପଞ୍ଚାୟତ ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ସେ ମ୍ୟାଡ଼ାମ୍ ନିଜେ ପ୍ରେସିଡେଣ୍ଟ ଅଛନ୍ତି ଏବଂ ପିଲାଙ୍କୁ ରଶ୍ମିତା ସାହୁ ନିଜେ ଖାଦ୍ୟ ଦେଉଛନ୍ତି ପିଲାଙ୍କୁ, ନିଜେ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଅତି ନିମ୍ନମାନର ଖାଦ୍ୟ ଦେଉଛନ୍ତି। ୱିଥ୍ ତାଙ୍କ ସ୍ୱାମୀ ଗୋଟେ ଡ୍ରେସ୍ ଦୋକାନ କରିଛନ୍ତି, ସେ ଡ୍ରେସ୍ ସାରା ବାଙ୍କି ସପ୍ଲାଏ କରାଯାଉଛି, ଅତି ନିମ୍ନମାନର ଡ୍ରେସ୍। ଏବଂ ଜିଲ୍ଲା ପରିଷଦ ପାଖରେ ଆମେ ଯେତେବେଳେ ପହଞ୍ଚୁ, ମ୍ୟାଡ଼ାମ୍ ଏଇସବୁ ଜିନିଷ ଅତି ନିମ୍ନମାନର ହେଉଛି ବୋଲି ପଚାରିଲେ ସେ ମର୍ଡ଼ର ଏବଂ ଧମକ ଦେଉଛନ୍ତି। ଏବଂ ଏଇଭଳି ଭାଷାରେ ଖାଲି ଆମକୁ ନୁହଁ, ଆପଣ ଗଣମାଧ୍ୟମକୁ ବି ଧମକ ଦେଉଛନ୍ତି। ଏ ମ୍ୟାଡ଼ାମ୍ କାହା ଛତ୍ରଛାୟା ତଳରେ ଏତେ ପାୱାର କେଉଁଠୁ ଆଇଲେ ଏବଂ ଲୋକଙ୍କୁ ଧମକ ମାରିବାକୁ ବି ପଛଉନାହାନ୍ତି।
ଲୋକଙ୍କ ମତରେ ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି ଜିଲ୍ଲା ପରିଷଦ। କଟକ ବାଙ୍କିରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।